ରାଉରକେଲା ପୋଲିସ ଜିଲ୍ଲା ଅଧୀନରେ ମାଓବାଦୀଙ୍କ କାପୁରୁଷୋଚିତ କାର୍ଯ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ସୁନ୍ଦରଗଡ଼, ଶନିବାର ସକାଳେ ଜିଲ୍ଲାର ସାରଣ୍ଡା ଅଞ୍ଚଳର ବାଙ୍କୋ ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ ସମୟରେ ଆଇଇଡି, ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋଜିଭ୍ ଡିଭାଇସ୍ ବିସ୍ଫୋରଣରେ ଆହତ ହୋଇଥିବା ସିଆର୍ପିଏଫ୍ ଏଏସ୍ଆଇ ସତ୍ୟବାନ ସିଂ, ବୟସ 34 ବର୍ଷ, ରାଉରକେଲାର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଛନ୍ତି। ସକାଳ 5ଟା 45 ସମୟରେ ସର୍ଚ୍ଚ ଅପରେସନ ସମୟରେ ଏହି ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଏଏସ୍ଆଇ ସତ୍ୟବାନ ସିଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ସକାଳ 9ଟା 30ରେ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତରଙ୍କ ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ସେ ସକାଳ 11ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହସ୍ପିଟାଲ ସୂତ୍ର ହିସାବରେ ତାଙ୍କ ଶହୀଦ ହେବା ନିଶ୍ଚିତ କରିଛି। ଏହି ଖବର ପ୍ରକାଶ ପାଇବା ମାତ୍ରେ ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ମଧ୍ୟରେ ସତର୍କତା ଘୋଷଣା କରାଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଡିଆଇଜି ବ୍ରିଜେଶ ରାୟ ଏବଂ ଏସ୍ପି ନିତେଶ ୱାଧୱାନୀ ହସ୍ପିଟାଲରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଶହୀଦଙ୍କ ପାର୍ଥିବ ଶରୀରକୁ ବିଶେଷ ସମ୍ମାନର ସହିତ ହସ୍ପିଟାଲରୁ ପଠାଯାଇଥିଲା। ଉଲ୍ଲେଖନୀୟ ଯେ, 27 ମେରେ ମାଓବାଦୀଙ୍କ ଦ୍ୱାରା 5 ଟନ୍ ବିସ୍ଫୋରକ ଲୁଟ୍ ଘଟଣା ପରେ ବାଙ୍କୋ ଜଙ୍ଗଲରେ ଏହି ଅପରେସନ ନିରନ୍ତର ଚାଲିଛି। ଅଧିକାଂଶ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, କିନ୍ତୁ ଏହି ଆକ୍ରମଣ ସ୍ପଷ୍ଟ କରିଛି ଯେ ମାଓବାଦୀମାନେ ଏବେ ବି ସେହି ଅଞ୍ଚଳରେ ସକ୍ରିୟ ଅଛନ୍ତି ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି। ଶହୀଦ ଏଏସ୍ଆଇ ସତ୍ୟବାନ ସିଂ ଝାଡ଼ଖଣ୍ଡ ସୀମାରେ ନିୟୋଜିତ ସିଆର୍ପିଏଫ୍ର 134ତମ ବାଟାଲିୟନରେ ଆୟୋଜିତ ଥିଲେ। ତାଙ୍କର ଶହୀଦତା ପୁଣି ଥରେ ଦେଖାଇ ଦେଇଛି ଯେ ଦେଶର ସୁରକ୍ଷାରେ ନିୟୋଜିତ ସୈନିକମାନେ ବିପଦପୂର୍ଣ୍ଣ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କିପରି କାମ କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଯାହାଦ୍ୱାରା ମାଓବାଦୀମାନଙ୍କୁ ଯଥାଶୀଘ୍ର ଧରି ଆଇନକୁ ହସ୍ତାନ୍ତର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।